ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍ ମୁଖ୍ୟ ଖବର। ଆଜିଠୁ ରାଜ୍ୟରେ ଗଡ଼ିଲା ଘରୋଇ ବସ୍। ଆସନ୍ତାକାଲି ବୈଠକରେ ବସ୍ ମାଲିକ ସଂଘ ନିଷ୍ପତ୍ତି ନେଲେ। ବସ୍ରେ ସିଟ୍ ଅନୁଯାୟୀ ଯାତ୍ରୀ ଯାତ୍ରା କରିପାରିବେ। ସମସ୍ତଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଗଞ୍ଜାମ ଜିଲ୍ଲାର ପୋଲସରା ଥାନାର ଦୁଇ ହୋମଗାର୍ଡଙ୍କର କରୋନା ଟେଷ୍ଟିଂରେ ପଜିଟିଭ ବାହାରିଛି। ଜଣାପଡ଼ିଛି, ଏହି ଦୁଇ ଜଣ ହୋମଗାର୍ଡ ଜଗନ୍ନାଥପୁର ରେଲୱେ ଷ୍ଟେସନ ପାଖରେ ଏବଂ ଟେମ୍ପୋରାରୀ ମେଡିକାଲ ସେଣ୍ଟରରେ ଡ୍ୟୁଟି କରୁଥିଲେ। ଗତକାଲି ରାଜ୍ୟରେ 76 ଜଣଙ୍କର କରୋନା ପଜିଟିଭ ଚିହ୍ନଟ ହୋଇଥିଲା। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1593ରେ ପହଞ୍ଚିଛି। ଆଜି ପୁଣି ବରଗଡ଼ ଜିଲ୍ଲାରେ ଆଉ ଜଣେ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛି। ବିହାର ମୁଜାଫରପୁର ରେଲୱେ ଷ୍ଟେସନରେ ଜଣେ ମହିଳା ଶ୍ରମିକଙ୍କର ମୃତ୍ୟୁ। ଏହି ମହିଳାଟି ଛାତି ଯନ୍ତ୍ରଣାରେ ଭାଙ୍ଗି ମୋଡ଼ି ହୋଇ ମୃତ୍ୟୁ ହୋଇଛି ବୋଲି ଜଣାପଡ଼ିଛି। ତାଙ୍କର ଛୋଟ ଶିଶୁଟି ତାଙ୍କୁ ବିକଳରେ ଉଠାଇବାକୁ ଚେଷ୍ଟା କରିଥିଲା। ଓଡ଼ିଆ ଶ୍ରମିକ ସୁରାଟରୁ ଟ୍ରେନରେ ଓଡ଼ିଶାକୁ ଆସିବା ବେଳେ ଓଡ଼ିଆ ଯୁବକ ସୁଦର୍ଶନ ଆପଟର ମୃତ୍ୟୁ ହୋଇଛି। ଘରେ ଚାହିଁଥିଲେ ପୁଅ ଆସିବ ବୋଲି, ହେଲେ ଆସିଲା ମୃତ୍ୟୁ ଖବର। ଯୁବକଟି ଗଞ୍ଜାମ ଜିଲ୍ଲାର ମଙ୍ଗଳପୁର ବେଲଗୁଣ୍ଠା ଅଞ୍ଚଳର। ରାଜ୍ୟରେ ସୁସ୍ଥ ହେଲେ ଆଉ 79 ଜଣ କରୋନା ରୋଗୀ। ସେଥିମଧ୍ୟରୁ ଗଞ୍ଜାମରୁ 11 ଜଣ, ଯାଜପୁରରୁ 5 ଜଣ, ବାଲେଶ୍ୱରରୁ 17 ଜଣ, କଟକରୁ 4 ଜଣ, ଭଦ୍ରକରୁ 28 ଜଣ, କେନ୍ଦୁଝରରୁ 3 ଜଣ, ବଲାଙ୍ଗୀର ଓ ଖୋର୍ଦ୍ଧାରୁ 2 ଜଣ ଲେଖାଏଁ ଏବଂ ପୁରୀରୁ 7 ଜଣ ସୁସ୍ଥ ହୋଇ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ଅଛନ୍ତି 812 ଜଣ। ଖୋର୍ଦ୍ଧାରେ ଡ୍ରଗ୍ସର ହୋମ ଡେଲିଭରି। ଡ୍ରଗ୍ସ କାରବାର ନିଶା ବେପାରୀ ହୋମ ଡେଲିଭରି କରୁଥିଲେ। ଶେଷରେ ପୋଲିସ ଧରିଲା। ଏହି ନିଶା ବେପାରୀକୁ ପୋଲିସ ଗିରଫ କରିବା ସହ ତାଠୁ 11 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ କରିଛନ୍ତି। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।